ଫୁଲଟି କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଫୁଲ କେମିତି ଦେଖାଯାଉଛି ଆପଣମାନଙ୍କୁ? ଦାଣ୍ଡ ପଟେ କ'ଣ, ବାରିପଟେ କ'ଣ? ଆଉ ଏଇ ଗୋଟେ ଫୁଲ ଏଠି। ଆଏ ବର୍ଷା ଗୋଟେ ଫୁଲଟା ଝାଉଁଳି ଯାଉଛି ଟିକେ। ଆଉ ଏଭଳି ଆପଣମାନଙ୍କୁ ଘର ଫ୍ରଣ୍ଟ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଭଲ ପାଏ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ କି ରଙ୍ଗରେ କି ଢଙ୍ଗରେ ହେଇଛି ଫୁଲ। ଠିକ୍ ଅଛି। ଛଇ କୁଆଡ଼େ ଆସିଛ? ଚାଲ ଚାଲ। କୁକୁର ଘରକୁ ପଳେଇ ଆଉଛନ୍ତି, କ'ଣ କରିବ? ବୁଲା କୁକୁର ତ ବହୁତ ଭଳି। ଆଉ ଶୁଭ ସକାଳ। ବିଲ ଆଡ଼େ ଫେର ପଳେଇ ଆସିଛି। ଆଉ ଟିକେ ମୁଗ ଗଛ ଫେର ଆଉ ଥରେ ଦେଖିଦେଇକି ବାଲି ପଳେଇ ଆଇଛି। ଟିକେ ବୁଲିକି ଯିବା। ଗାଈ ବଳଦ ତ ଖୋଇ ଦେଉଛନ୍ତି। ବେଶୀ ବହଳିଆ ହେଇଗଲା ମୁଗରା, କେତେ ବହଳିଆ ହେଇଗଲା ଏ ବର୍ଷାକୁ। ତଥାପି ବହଳିଆ ପକେଇଥିବା ଯୋଗୁରୁ ମୁଗ ବହଳିଆ ଗଛ ହେଲା ନା କେମିତି ଗଛ ହେଲା? ଇଆଡ଼େ ଜାଗା ଜାଗା ଠିକ୍ ଅଛି। ବେଶୀ ବହଳିଆ ହେଇଗଲା ଟିକେ। ଆଉ ଗଲେ ଟିକେ ଭଲ ପୁରଷ୍ଟିଆ ହେବନି। ଆଉ ଦେଖୁନାହାନ୍ତି କେତେ ତଳି ଭଳିଆ ପଡ଼ିଛି ଭଳିଆ ଏମିତି। ଆଉ ହଉ, ଯିବା ଗାଧୁଆ ପାଧୁଆ କରି ନିତ୍ୟକ୍ରମ ସାରି ଡ୍ୟୁଟି ବାହାରିବା। ଆଉ ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ନୂଆ ବର୍ଷ ଆସିଗଲା ଚାହୁଁ ଚାହୁଁ। ହାପି ନୂଆ ବର୍ଷ, ହାପି ସାଙ୍ଗମାନେ ସବୁ। ଆପଣମାନେ ଖୁସିରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଏଇଭଳି ଆମେ ବି ଖୁସିରେ ବିନ୍ଦାସରେ ଅଛୁ। ଆଉ କ'ଣ? ଜୟ ଜଗନ୍ନାଥ। ଆଉ ତା ଆମେ ଚାଲନ୍ତୁ, ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଦେଖନ୍ତୁ, ଖୁସି ସାଉଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ। ଏଇଭଳି କାର୍ଯ୍ୟକ୍ରମ, ଏଇଭଳି ମନୋରଞ୍ଜନ ଚାଲନ୍ତୁ, ଦେଖି ଚାଲନ୍ତୁ, ମାଡ଼ି ଚାଲନ୍ତୁ। ଜୟ। ବର୍ତ୍ତମାନ ଦେଖନ୍ତୁ, ଆମର କାମ ଅଛି, ପଟା ବାଡ଼ିଆ ସରିଗଲା, ଭିତର ପଟା ବାଡ଼ିଆ। ଆଉ ଏଭଳି ଆଉ ଚାରିପଟ ଆମର ବାହାରିବ ସବୁ 3 ଫୁଟ ଲେଖା, 3 ଫୁଟ ଲେଖା ବାଡ଼େଇବା। ଆଉ ଏପଟେ 3 ଫୁଟ ବାହାରିବ, ଏପଟେ 3 ଫୁଟ ବାହାରିବ, ସେପଟେ 3 ଫୁଟ ବାହାରିବ। ଆଉ ଏଇଟା ପୁରା ମନ୍ଦିରକୁ ଲାଗିବ। ଆଉ କ'ଣ ଏଭଳି। ଆଉ ଦେଖୁଛନ୍ତି ତ କାମ କେଉଁଠି ଚାଲିଛି। ଆଉ ଆଜି ଆହୁରି 2 ଦିନ 3 ଦିନ ଲାଗିବ ଦେଖିଲା। ପଟା ନାହିଁ କି ଆଉ ଠୁଣି ନାହିଁ। କୁଆଡ଼େ କ'ଣ ମେକଅପ୍ ହେବ, କ'ଣ କରାହେବ, ଫେର ଆଣା ହେବ, କିଣିକି ଆଣିଲାଠୁ କାମ ହେବ ଏମିତି। ଆଉ କ'ଣ କରାଯିବ? ଏଇଟା ପୁରା ଲାଗିବ, ପୁରା କଭର୍ ହେବ, ଏଠିକି ଲାଗିବ। ଛତ୍ର ତା ଭିତରେ ପଶିବ, ପୁରା ତା ଭିତରେ ପଶିବ ପୁରା। ଆଉ ଏମିତି ଏଇଟା ଯିବ 3 ଫୁଟ ସେଇ ବାରଣ୍ଡା ସମାନରେ, ବାରଣ୍ଡା ସମାନରେ 3 ଫୁଟ 4 ଫୁଟ ଗୋଟେ ହେବ। ଆଉ ଏଭଳିଆ। ଆଉ ପିଲା ତ ଆମର ଲାଗିଛି, ତାକୁ ଲଗେଇଛି ତ ଲାଗିଛି ସେ। ଆଉ ମନ୍ଦିରଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆପଣଙ୍କ ମତାମତରେ ମୁଁ ରହିଲି। ଏଭଳି କ'ଣ କରାଯିବ ସାଙ୍ଗମାନେ? ଚାଲୁ ଆଉ କର୍ମ କରି ଚାଲ, ଫଳକୁ ଆଶା ନ ରଖି। ଆହୁରି ମେଘର ଆୟୋଜନ କଲାଣି, କାହିଁ ଅନ୍ଧାରିଆ ଅନ୍ଧାରିଆ କଲାଣି। ଯେହେତୁ ମେଘ ହେଇପାରେ କି କ'ଣ କିଛି ଜଣାପଡ଼ୁନି। 3 ତାରିଖ ଯେହେତୁ କହୁଛି ବର୍ଷା ହେବ, ହେଲେ ହେବ, ଆଉ କ'ଣ କରିବା? ଏ ବର୍ଷ ଏମିତି ଯଦି ବର୍ଷା ହେବ ହେଲା, କ'ଣ ଫସଲ ବାଡ଼ି କ'ଣ ହେବ? କିଛି ହେବନି, କିଛି କିଛି ହେବନି। ହଉ ହଉ ସାଙ୍ଗମାନେ, ଏମିତି ଆପଣମାନେ ଦେଖୁଥାନ୍ତୁ ଆଉ ମଜାଦାର ବ୍ଲଗ୍, ହସ ଖୁସିର ବ୍ଲଗ୍ ଆଉ ନିଜ ଘର ପରିବାର ଷ୍ଟୋରି ଏଭଳି। ଆଉ ମୁଁ ତ ଯାଉଛି ଫେର ବିଲ ଆଡ଼େ ବୁଲି ପଳେଇବା, ସନ୍ଧ୍ୟା ହେଇଗଲାଣି। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଫେର ନୂଆ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଯୋଗେଇବି। ଦେଖିବେ ମନୋରଞ୍ଜନ କାର୍ଯ୍ୟକ୍ରମ, ମଜାଦାର କମେଡି ବ୍ଲଗ୍। ବରା କରିକି ଶେଷ କରି ସାରିଲାଣି। ଆଜି ବ୍ଲଗ୍ଟି ବି ବନେଇ ହେଲାନି, କାରଣ ମୁଁ ଟିକେ ଯାଇଥିଲି ଦଶପଲ୍ଲା। ଯେହେତୁ ବରା ପୁରା ରେଡ଼ି କରିକିରି ପୁରା ଖିଆ ସରିଗଲା ସିନା, ବ୍ଲଗ୍ଟି ବି ଦେଖେଇ ହେଲାନି। ହଉ, ଏବେ ମ୍ୟାଡ଼ାମ୍ କ'ଣ କ୍ଷୀରି ବନେଇବେ। କ'ଣ ନେଇ ଆସିଛ? କ'ଣ?
ଗଜରାତି, ଗୋଲମରିଚ, ଗୁଡ଼।
ଗୁଡ଼, ଗୁଡ଼ ନା ହାତ?
ଗୁଡ଼।
କ'ଣ ହବ ଆଜି?
କ୍ଷୀରି।
ଆଉ ଭାତ ଖିଆ ହବନି?
ଭାତ ଖାଇବ, ଭାତ ବସିଛି। କ୍ଷୀରି ଟିକେ କଲେ କାଲି ସକାଳୁ ଖାଇବା, ଥଣ୍ଡା କ୍ଷୀରି।
କାଲି ଖାଇବ ଥଣ୍ଡା କ୍ଷୀରି?
ଆଉ କ'ଣ, ଆଉ ରାତିରେ ଖାଇବ? ତତଲା।
ମୁଁ କହିଲି ଏବେ ଖାଇବା ବୋଲିକିରି।
ତତଲା ତତଲା।
ଆଉ ଭାତ ଖାଇବାନି?
ହାଁ।
ହଉ, ଯାଅ ବନାଅ। ଆଉ ଏଭଳିଆ ଆମେ ତ ଦୋକାନରେ ବସିଛୁ, ସେମିତି ଚାଲିଛି ଆଉ ସଂସ୍ଥା। ଆଉ ବରା ଯୋଡ଼େ ଏବେ ଖାଇସାରିଲେଣି, ପେଟ ପୁରାଇ ଖାଇଦେଲି ବରା, ଆଉ ଭାତ ଖାଇବାକୁ ଇଚ୍ଛା ନାହିଁ। ଗୁଡ଼ଟା କେମିତି ଭଲ ହେଇଛି? ଅନ୍ଧାରଟାରେ ଅଛି, ଲାଇଟ୍ଟା ଦେବା। ହଁ, ଏଟା ତ ଦେଖି ହାତ କଟିଯିବ। ନାଇଁ, ଏଇ ଯେଉଁ ଗୁଡ଼ଟା ଆଣିଛି ଭଲ ଗୁଡ଼ଟା, ଓ ଟେଷ୍ଟି ଗୁଡ଼ଟା। ଟିକେ ପାଟିରେ ପକାଇଦେବା, କେମିତି ଲାଗୁଛି ଦେଖିବା। ନାଇଁ, ଗୁଡ଼ଟା ଦେଖନ୍ତୁ, ଗୁଡ଼ଟା କେମିତି ଅଛି। ତଳକୁ ଟିକେ ଯାହା ଥିବ ଆଉ ବାଲି ଗୁଡ଼ ଭଳିଆ ଅଛି ଯେ। ଠିକ୍ ଅଛି। କରୁଛି କମ୍ପାନୀ ଗୁଡ଼ କରୁଛି, କ'ଣ ହେଉଛି ଆଜି? ତେଲ ଟିଣରେ ପକାଉଛନ୍ତି, ଏଇ କାଣ୍ଟିଆଟା ଲାଗୁଛି। ତେଲଟା ଗୋଟେ ସଫା କରୁନାହାନ୍ତି। ମଣିଷ ଖାଇବେ ଟିକେ, ମଣିଷକୁ ମଣିଷ ଭଳିଆ ଦେଖିଲେ ସିନା ହେବ, ଗାଈ ବଳଦ ଭଳିଆ ଦେଖିଲେ କ'ଣ ହେବ? ସାଙ୍ଗମାନେ, ଆପଣ ତ ଗୁଡ଼ ଖାଉଥିବେ। ଆଗେ ଯେଉଁ ଭଳିଆ ଗୁଡ଼ କରାହେଉଥିଲା, ଏ ଯେଉଁ କ'ଣ ଏଟାରେ ମାଠିଆରେ ନାଇଁ କି, ମାଠିଆରେ ମାନେ ନିଜେ ପେଡ଼ିକିରି ମାଠିଆରେ ଆମେ ନିଜେ କରୁଥିଲୁ। ଆଜିକାଲି ହଳ ବଳଦ ନାହିଁ ବୋଲିକିରି ଏ କମ୍ପାନୀ ଯେଉଁ ନେଇଗଲା, ଏମିତିଆ ଗୁଡ଼ ବାହାର କରିକି ଦେଉଛି। ତେଣୁକରି ତାକୁ କେହି ବିରୋଧ କରୁନାହାନ୍ତି। ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଏଇ କମ୍ପାନୀ ପାଖରେ ଯାଇ ପହଞ୍ଚୁ, ଯେହେତୁ ଭଲ ଗୁଡ଼ ଯେମିତି ବାହାର କରିବ ନା କ'ଣ। କିଛି ନାହିଁ, ଗୁଡ଼ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଟିଣ ନ ଧୋଇବା ଯୋଗୁରୁ ସେଇ ତେଲ ଟିଣରେ ପକାଇଦେଲେ, ସେ ମଇଳା ମଳି ହେଇଥାଉ, ସେଇ ଟିଣ ମଇଳା ସେଇ ଟିଣରେ ପକାଇଦେଲା, ମଇଳା ଯେଉଁ ହେଇଛି ସେଟା ଯେଉଁ ବାସ୍ନା ହେଉଛି, ଅବାଗିଆ ଲାଗୁଛି। ଆଉ ମଝି ଗୁଡ଼ ଟିକେ ଖାଇବାକୁ ଟିକେ ଭଲ ଲାଗୁଛି। ଆଉ ଏଇଭଳିଆ ଆଉ ହଉ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରୁଥିବେ। ରହିଲି, ଚାଲୁ ଏମିତି ଆଉ ମଜାଦାର ବ୍ଲଗ୍ ବି ଦେଖନ୍ତୁ, ସବୁ ପ୍ରକାର ଚାଲୁ। ଜୟ ଜଗନ୍ନାଥ।
ସେ ବାଥରୁମକୁ କିଏ ଯାଇକି ଆସିଛି? ଆଁ, ଟିକେ ଫିନାଇଲ ଟିକେ ପାଣି ଟିକେ ଢାଳିଲେ ହନ୍ତାନି? ଛି, ଏମିତି ଗନ୍ଧ ହଉଛି ପ୍ରଭୁ, ତା ଭିତରେ ପଶି ହଉନି। ମାନେ ପାଞ୍ଚଟା ସେଫ୍ଟି ଟାଙ୍କି ବି ଏଭଳିଆ ଗନ୍ଧ ଛାଡ଼ିବନି ଯୋଉ ଭଳିଆ ଗନ୍ଧ ଛାଡୁଛି।
ନା ନା ପାଗନ, ଏଇ କଥା ତୁ ଶୁଣୁଛୁ? ଏଟା କାହାକୁ କୁହାହଉଛି? ନା, ଏଇ କଥାଟା କାହାକୁ କୁହାହଉଛି?
ଏଇଟା ତ ଭାଇନା ଆପଣଙ୍କୁ କୁହାହଉନି, ଏଇଟା କୁହାହଉଛି ଯିଏ ପରିସ୍ରା କରିଛି ତାକୁ କୁହାହଉଛି।
ନା ନା ନା, ସେଇ ଯୋଉ ସିଏଟା କିଏ?
ଯିଏ ପରିସ୍ରା କରିଛି ସିଏ।
ମୁଁ ଜଣେ ସମାଜସେବୀ, ରାତି ପାଇଲେ ମୁଁ ଓଡ଼ିଶା ସାରା ବୁଲୁଛି, ହଜାର ହଜାର ପାଇଖାନା ମୁଁ ବ୍ୟବହାର କରୁଛି। ମୁଁ ପାଇଖାନା ବ୍ୟବହାର ଶିଖିନି। ମୁଁ ମୁତି ଦେଇ ପଳେଇ ଆସିଲି, ଫିନାଇଲ ଢାଳିନି, ଏଇଟା ମୋର ଭୁଲ। ମୁଁ ଶୁଣ, ପ୍ରଥମ କଥା ମୁଁ କହୁଛି, ତମ ବାଥରୁମ ମୁଁ ଯାଇନି, ପ୍ରଥମ କଥା ହେଲା। ବାଥରୁମ ଆଉ କିଏ ଯାଇଥିବ, ସେଟା ମନେ ପକାଅ।
ଆଚ୍ଛା ନା, ମତେ ଗୋଟେ କଥା କୁହ, ମୁଁ ଯୋଉ ମଝିରେ କୁଆଡେ ଯାଇଥିଲି, ତା ଭିତରେ କିଏ ଆସିଥିଲା କି?
ହଁ, ଆସିଥିଲେ।
କିଏ ଆସିଥିଲା?
ବହୁତ ଲୋକ ଆସିଲେ, କାହିଁକିନା ଏଇଟା ତ ତମର ଘର ନୁହଁ ନା, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ରାତି ପାଇଲେ ଏଠି ଶହ ଶହ ଲୋକ ଆଉଛନ୍ତି, ଟିକେଟ କାଟିକି ତୋ ଘର ଦେଖୁଛନ୍ତି। ହଁ, ପଚାରୁଛୁ ଘରକୁ ଆସିଥିଲେ କି? ଆଉ କିଏ ଆସିବ ତୁ ଜାଣିପାରୁନୁ ସକାଳୁ ତ?
ନା ନା ଭାଇନା, ମୁଁ ଗୋଟେ ବୁଝିପାରୁନି, ଗୋଟେ ସିରିୟସ ଟାଇମରେ ଗୋଟେ ବାଥରୁମରେ ଜଣେ ପରିସ୍ରା କରି ଯାଇଛି, ମୁଁ ଗୋଟେ ସିରିୟସ ହେଇ ପଚାରୁଛି, ତମେ ଗୋଟେ କମେଡି କରୁଛ ମୋ ସାଙ୍ଗରେ।
ମାନେ ତୁ କହିବା କଥା କଣ? ମାନେ ତୁ ଗୋଟେ କାଚ ପକେଇକି, ଗୋଟେ ମାର୍ବଲ ପକେଇକି ଗୋଟେ ବାଥରୁମ କରିଛୁ, ଆଉ ରାଜମହଲ ଭଳିଆ ଗୋଟେ ବାଥରୁମ କରିଛୁ, ତ ଲୋକ ପଳେଇ ଆସିକି ବାହାରୁ ମୁତି ପକେଇ ପଳେଇ ଯାଉଛନ୍ତି। ଆଉ ଗୋଟେ କଥା ତ କହୁଛୁ ମୋ ସାଙ୍ଗରେ।
ଆରେ ବାହାର ଲୋକ ଭଳିଆ ହଉଛ ତମେ, ଯାଇ ପାଣି ପିଅ, ମୁଁ ବାଥରୁମ ଯାଇକି ଆସୁଛି। ଆଚ୍ଛା ଭାଇନା, ମୁଁ ଯୋଉ ବାଥରୁମ ଯାଇଥିଲି, ତା ଭିତରେ କିଏ ଆସିଥିଲେ କି?
ମା, ଦେଖୁଛ ତ? ନା, ତମେ କଣ ଦେଖିବ? ତମେ ତ ଏ ଷଡ଼ଯନ୍ତ୍ରରେ ସାମିଲ ନା, ସମିତିରେ ମିଶିକି ଷଡ଼ଯନ୍ତ୍ର କରିଛ। ହଁ, ଖୁସି ଉପର ବଳି ଡାକୁଛି। ଏଟା ଇଜ୍ଜତ ହରାଟା ଆଉ କାଙ୍ଗାଳିଆ ଯୋଉ କହନ୍ତି ନା, ଇଏ ହଉଛି କାଙ୍ଗାଳିଆ। ଖାଇଲୁ? ଇଏ କଣ ଯୋଉ ମଟନ ହେଇଥିଲା?
ମଟନ ପୁରା ଜବରଦସ୍ତ। ପାଟଣୀ ଛେଳି ଆଉ ଜାଣିଥିବ।
ଆଉ ମୁଢି ଘାଣ୍ଟ?
ମୁଢି ଘାଣ୍ଟ ତାର ଜବରଦସ୍ତ, ମଟନ ଚର୍ବିଟା ପକେଇ ଦେଇଛି ମୁଢି ଘାଣ୍ଟରେ।
ଓହୋ, ଇଏ କାଳେ ମଦ କାଳେ ଦଉଛ?
ହଁ, ମଦଟା ପଛପଟେ, ହୁସ୍କି ରମ୍ ପୁରା ମଟନ ଗଡୁଛି ପଛପଟେ। ମୁଁ ଦି ବ୍ୟାଗ ନେଇଗଲି, ମନ ଶାନ୍ତି ପୁରା।
ଟାଇମ୍ କେତେ ହେଲା ଦେଖିନି?
3:30 ହବ।
3:30 ହେଲାଣି। ଗ୍ୟାସଟା ଉଠି ପଡ଼ିଲାଣି ମୋର, ଲେଟ୍ ହେଇଗଲାଣି ନା। ଗ୍ୟାସଟା ଆମର ଆଗରୁ ନଥିଲା, ଇଜ୍ଜତ ସବୁବେଳେ ଜଗିନି, ଗ୍ୟାସ୍ ବାହାରି ପାରିଲା ଏବେ ବିକାର। ମୁଠାଇ ଖଣ୍ଡେ ଖାଇଦେଇ ଆସେ।
ଆଉ ଇଜ୍ଜତ?
ଏଇ ଇଜ୍ଜତକୁ ଜଗିକି ପୁରା ଗ୍ୟାସ୍ ବାହାରି ପଡ଼ିଲାଣି।
ଆଚ୍ଛା, ଡାକିନି କେମିତି ଯିବ କଣ?
ଆସିବା ଆମର ପୁରୁଣା ସୂର୍ଯ୍ୟ ମୈତ୍ର, ସେ ଡାକିବ କଣ?
ସମ୍ପର୍କ ଭଲ।
ହଁ, ମୁଁ ଖାଇଦେଇକି ଆଉଛି, ବସ।
ହୁଁ।
ମୁଁ ଖାଇକି ଆସୁଛି।
ଇଜ୍ଜତକୁ ଦେଖିଲେ ଗ୍ୟାସ୍ ପଡିଯାଉଛି ନାଇଁ?
ମାମୁଁ, ସେଟା କଣ?
ଏ ମୁଢି ଘାଣ୍ଟ ଟିକେ ବଳିଥିଲା, ମାଇଁ ପାଇଁ ବଳିଥିଲା।
ଆଉ ଇଜ୍ଜତ?
ହଁ, ଭାଣ୍ଡୁଆ, ଇଜ୍ଜତ ମୋର ଅଛି, ଆଉ ଯିବ।
ଏଇ ଆଇଲେ ଭାଇ, ଆସ ଆସ ଆସ। ହେ, ତମରି ପାଇଁ ଅପେକ୍ଷା କରିଥିଲି ବା। ଭାଇ, ଦେଲ ଦେଲ ସବୁ।
ଶଳା, ଏଡ଼େ ବହବ ତମର।
ଭାଇ, କିଏ କଣ କଲା?
ନାଇଁ, ଗୋଟେ ଗେଟ କାକୁଡ଼ି ବାଲା। ସିଏ ଆମକୁ କେମିତି କଥାବାର୍ତ୍ତା କରୁଛି? ତୁ ଗୋଟେ ପରିବା ବାଲା, ପରିବା ଲାଗି ରହିବୁ ନା ଆଉ ଆମେ ପୁଣି ବେଗ ପରିବା ନେଇକି ଆଇଲୁ ନା।
ହଁ, ସେଇଟା ଗୋଟେ କଥା ନା। ତମେ ମତେ 180 ଟଙ୍କା ଦେଲ, ମୁଁ ଯାଏ।
ଏମିତି ହେଲାନି ବା।
କଣ କରିବେନି?
ନାଇଁ, କିଛି କରିବାର ନାହିଁ। ଆଗକୁ ଯିବା, ଯୋଉଠି ଆମେ ଖାଇବି ପିଇବୁ ଆଉ କ'ଣ କିଣାକିଣି କରିବୁ, ସେଠି ଖୁଚୁରା ହେଲେ ତମକୁ ଦେଇଦେବୁନି।
ଏ ପରିବା ହେଲା, ପରିବା କେମିତି ଦେଲା?
ବାକି ମୋର ବା ହାଇକୋର୍ଟରେ ବାକି, ସିବିଆଇ ଅଫିସରେ ଥରେ ବାକି ରଖିକି ମୁଁ ଆଇଲି।
କଣ କହୁଛ?
ହଁ, କିଛି ଅସୁବିଧା।
ଭାଇ, ତମ ଫୋନ ନମ୍ବରଟା ଦବ ବହୁତ।
ତମେ ଖାଲି ମତେ ବାକି, ତମେ ପଳଉନ, କାଲି ନେଇଯିବ, କିଛି ଅସୁବିଧା ନାହିଁ।
କାଲି କଣ ହେଇପାରିବ?
ନହେଲେ ସେଇ 80 ଟଙ୍କା ଅଛି, ନିଅ।
ନାଇଁ ଭାଇ, ଚାଲ ହୋଟେଲକୁ, ହୋଟେଲରେ ତମେ ଖାଇବ, ମତେ ଚେଞ୍ଜ କରିକି 180 ଟଙ୍କା ଦବ।
ବାସ୍ ବାସ୍, ଚାଲ।
ଚାଲ।
ଚାଲ ଚାଲ, ବସ ବସ, ଶୁଣୁଛି, ବସ୍ ବସ୍ ବସ୍, ଚାଲ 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 ଚାଲ।
କିନ୍ତୁ ଭାଉଜ, ଗୋଟେ କଥା ମାନିବାକୁ ପଡିବ, ଭାଇ ମାରି ଚମତ୍କାର ଲୋକ। ତାଙ୍କର ସିବିଆଇ ଅଫିସ ଏଠି ସେଠି ସବୁଆଡେ ବାକି ନା।
ବସି ଚାଲ, କଣ ଖାଇବ ଟି? ବସ।
ଭାଇ, ତମ ହୋଟେଲ ଆଇଲାଣି, ଜଲ୍ଦି ଗଲ, ଖାଇ ଦେଇକି ମତେ ଚେଞ୍ଜ ଆଣିକି ଦବ।
ବାବାରେ, ପ୍ରବଳ ଭୋକ। ଆଚ୍ଛା ବାବୁ, ଟିକେ ଶୁଣିଲ, ଇଏ ତମେ ଭାତ ଖାଅ?
ନାଇଁ ଶଳା, ମୁଁ ପବନ ଖାଏ।
ଆସ, ଏଠି ହୋଟେଲରେ ଖା। ନା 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 ନା, ମତେ ନୁହଁ, ନା।
ହଁ ଭାଇ, ଆସ ଆସ, ଲାଜ କଣ କରୁଛ? ଆସ ଆସ, ଭିଡ଼ି ଭିଡ଼ି ହଉଛ, ଆସ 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 ଆସ।
ଇଏ ଦେଖୁନ, ଇଏ ଇଏ ଶୁଣୁନି ମୋ କଥା।
ଆସ, ଆସ। ହଁ।
ଆରେ, ମୁଁ ଯେତେବେଳେ ଆସେ ତମ ହୋଟେଲରେ ଭଲ ଖାଇବା ମିଳେ, ମୁଁ ଖାଏ।
ହଁ, ତମେ ଖାଅ।
ମୋ କଥା ଶୁଣୁନି।
ଆସ ଆସ, ଭିତରୁ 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 ଚାଲ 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 ଚାଲ, କଣ ଖାଇବ ଚାଲ, ସବୁ ମିଳିବ।
ଶଳା, ଏମିତିଆ ଦଗାବାଜିଆ ଲୋକ ଶଳା ମୁଁ ପୃଥିବୀରେ ଦେଖିନି, ପଟି ମରା ଶଳା।
ଭାଗ୍ୟର ବିପର୍ଯ୍ୟୟ।
ଶୁଣ।
ଚାଲ ଚାଲ ଚାଲ।
ସୁମତି, ମୋ କଥା ଶୁଣ। ଏଠି ନା ମୋ ଶୁଣ, ହୋଟେଲରେ ଥରେ ଖାଅ, କେମିତି ଲାଗୁଛି ଦେଖ, ହେଲା। ଆଚ୍ଛା। ଇଏ କଣ ଅଛି ଭାଇନା?
କଣ ଖାଇବ? ହଁ, କଣ ଖାଇବ? ମାଛ ଅଛି, ଚିକେନ ଅଛି, ଅଣ୍ଡା ଅଛି, ସାଧା ଅଛି। ଭାଇ, କଣ ଖାଇବେ କହିଲେନି?
ଚିକେନ, ଚିକେନ।
ଚିକେନ ହଉ।
ସାଧା ଖାଇବା ପଇସା ନାହିଁ। ଆଚ୍ଛା, ତମ ମିଲ୍ ରେଟ୍ଟା କେତେ?
50।
କାଇଁ, ଆଗ ହୋଟେଲ ବା 20।
ଆଗକୁ ପଳଉନା।
କାଇଁ, ତମେ ଏମିତି କଣ ଦଉଛ କି?
ସେଥିରେ ଭାତ ଟିକେ ରହିବ, ଡାଲି ରହିବ, ଆଳୁ ଭଜା ଟିକେ ରହିବ, ଶାଗ ରହିବ, ଗୋଟେ ଘାଣ୍ଟ ତରକାରୀ ରହିବ।
ଆଚ୍ଛା, ଯଦି ଶାଗଟା କଟାଯାଏ?
ଆପଣଙ୍କୁ ପଡ଼ିଯିବ 45।
ଆଉ ଯଦି ଘାଣ୍ଟଟା କଟାଯାଏ?
40।
ଆଉ ଯଦି ଡାଲିଟା କଟାଯାଏ?
ମୋଲା କାଟିଦେବ, ଖାଇବ କ'ଣ? ଶୁଣ ଭାଇନା, ଗୋଟେ କାମ କର, ମୁଁ ତୁମକୁ 5 ଟଙ୍କା ଦେଉଛି, ରଖ, ଆଗକୁ ପଳେଇବ, ଆହାର କେନ୍ଦ୍ରରେ ଖାଇଦେଇ ପଳେଇବ, ଭାତ ଡାଲମା ପୁରା ପେଟେ ଖାଇବ।
ଏଇଟା ଥିଲା ଆଗରୁ କହିବା କଥା ନୁହଁ?
ମୁଁ ବା ଜାଣିନଥିଲି। ଆସୁନ, ସେଇଠିକି ଯିବା ଖାଇବା।
ଭାଇ, ମାଛଟା ରଖିଥିବ, ମୁଁ କାଲି ଏଠି ଖାଇବି।
କି ଲୋକ, ଏକ ନମ୍ବର ଚୁଣ୍ଟା। ଏମିତି ଲୋକ କାହିଁ ଜନ୍ମ ହୁଅନ୍ତି ଓଡ଼ିଶାରେ, ମୁଁ ବି ଜାଣିପାରୁନି। ଶଳା।